ସାରା ଦିନ କାରଖାନାରେ କଟି କଟି ପାଦରେ ଚାଲି ଚାଲି ମୁଁ ମୋ ଘରକୁ ଫେରୁଥାଏ। ରାସ୍ତା କଡ଼ର ବିଦେଶୀ ମଦ ଦୋକାନ ଆଗରେ ଦେଖିଲି ଗୋଟେ ନାଲିଆ କାର, ଆଉ ସେ କାର ଭିତରେ ମୋ ସ୍ତ୍ରୀ ରୂପା ବସିଛି। ଆଉ ତା ଠିକ ଆର ପାଖରେ ଜଣେ ଟୋପି ଆଉ ଖଦଳ ପିନ୍ଧା ମଣିଷ। ମୁଁ କିଛି ବୁଝିପାରିଲିନି, କିଛି ବୁଝିପାରିଲିନି। ମୁଁ କାର ପାଖକୁ ଗଲାବେଳେ କାରଟା ଖୁବ୍ ଜୋର ଆଗକୁ ଚାଲିଗଲା। ମୁଁ ଧାଇଁଲି କାର ପଛରେ, ଖୁବ୍ ଜୋରେ ଧାଇଁଲି, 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 ହେଲେ କାରଟା ଖୁବ୍ ଜୋରେ ଆଗକୁ ଚାଲିଗଲା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ସିଧା ଗଲି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଲି। ହେଲେ ପୋଲିସ କିଛି ନ ବୁଝି କିଛି ନ ସୁଝି ମୋତେ ଜେଲର ଅନ୍ଧାର ଘର ଭିତରକୁ ପଠେଇଦେଲା। ଦୀର୍ଘ ୮ ବର୍ଷ କାଳ ଜେଲ ଦଣ୍ଡ ଭୋଗି ସାରିବା ପରେ ଯେତେବେଳେ ମୁଁ ଘରକୁ ଫେରିଲି, ମୋ ଘର ବଦଳରେ ଠିଆ ହେଇଛି ଗୋଟେ ୫ ତାରକା ହୋଟେଲ। ମୁଁ କିଛି ବୁଝିପାରିଲିନି। ମୋ ବୁଢ଼ୀ ମାକୁ ଖୋଜିଲି। ବୁଢ଼ୀ ମାକୁ ଖୋଜି ଖୋଜି ଆମ ଗାଁ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ରାସ୍ତା କଡ଼ର ଅଇଁଠା ଗୋଟେ ମୋ ବୁଢ଼ୀ ମାଟା ଖାଉଛି। ମୋ ମା ପାଖକୁ ଗଲି। ଏ ମା, ଏ ମା, ତୋର କ'ଣ ହେଇଛି ମା? ମୋ ଘର କାଇଁ ମା? ମୋ ମା କାଇଁ? ମୋ ରୂପା କଣ ଫେରିନି? ମୋ ବୁଢ଼ୀ ମା ବି ମୋତେ ଚିହ୍ନି ପାରିଲାନି। ଖୋଜିଲି, ସମସ୍ତଙ୍କୁ ଖୋଜିଲି, ମୋ ରୂପାକୁ ଖୋଜିଲି, ସବୁଆଡ଼େ କହିଲି, ରୂପା, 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 ମା, ମା, ରୂପା, ରୂପା, ମା। ସମସ୍ତେ ମୋହରେ ପାଗଳାମି ଦେଖି ସମସ୍ତେ କହିଲେ, ଏ ଅନାଦି ମିଶ୍ରଟା କୁଆଡ଼େ ପାଗଳ ହେଇଯାଇଛି, ପାଗଳ ଅନାଦି। ସେଇଦିନଠୁ ପ୍ରତ୍ୟେକ ନାଲିଆ କାର, ସମସ୍ତ ଟୋପି ବାଲା ଆଉ ଖଦଡ଼ ପିନ୍ଧା ମଣିଷକୁ ମୁଁ ଖୋଜୁଛି। ପାଇଲେ ଏ ଅନାଦି ମାରିଦବ।